ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓରେ ଜାନ୍ମା ଆସୁନ୍, ସିଏମ୍ କିଷାନ ଯୋଜନାର ପଇସାଟା ନୂଆଖାଇ ଦିନ ଯେନ୍ ଆସ୍ବା, କେତେ ଟାଇମ୍ରେ ଖାତାକେ ପହଞ୍ଚିବା, ସେ ବିଷୟରେ ଆଜି ଆମେ ଜାନ୍ମା। ତ ଆସୁନ୍, ଆପଣମାନେ ବି ଯଦି ସିଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ବି ଯଦି ସିଏମ୍ କିଷାନ ଟଙ୍କା ପାଉଛନ୍ ବେଲେ ଆପଣମାନେ ବି ଜାନିଦଉନ୍ ଯେ ନୂଆଖାଇ ଦିନ ଯେନ୍ ସିଏମ୍ କିଷାନ ପଇସା ଆସ୍ବାକେ ଯାଉଛେ, ଆପଣଙ୍କର ଖାତାକେ କେତେବେଲେ ପହଞ୍ଚିବା, ଆପଣମାନେ ବି ଥରେ ଜାନିଦଉନ୍। ଦେଖୁନ୍, ଆପଣମାନେ ଜାଣିସାରିଛନ୍, ସିଏମ୍ କିଷାନ ହେଉଛେ ଆଗରୁ ଯେନ୍ କାଲିଆ ମିଲୁଥିଲା, ସେ କାଲିଆ ଯୋଜନା ସିଏମ୍ କିଷାନ ହେଇକରି ମିଲୁଛେ, ନାଁଟା ଚେଞ୍ଜ ହେଇଛେ। ଆଉ ବର୍ଷକେ ଦୁଇ କିସ୍ତି ମିଲ୍ସି। ଗୋଟେ କିସ୍ତି ଆପଣଙ୍କର ଅକ୍ଷି ତୃତୀୟାରେ ଆଉ ଗୋଟେ କିସ୍ତି ମିଲ୍ସି ନୂଆଖାଇରେ, ଯେନ୍ଟାକି 2025ର ଅକ୍ଷି ତୃତୀୟାରେ ମିଲି ସାରିଛେ ଆଉ ନୂଆଖାଇରେ ମିଲବାକେ ଯାଉଛେ। ଦେଖୁନ୍, ଟାଇମ୍ଟା ଯଦି କଥା ହେମା ବେଲେ ଆପଣମାନେ ଜାନିଥିବେ ଯେ ସରକାରୀ ଯୋଜନାର ଯେକୌଣସି ଯୋଜନାର ପଇସା ବି ଆସୁ, ସମସ୍ତଙ୍କର ପାଖକେ ଗୋଟେ ଟାଇମ୍ରେ ପଇସାଟା ନେଇ ପହଞ୍ଚେ। କାଁ ହେଲା ଯେ ନେଇ ପହଞ୍ଚେ? କାରଣଟା ହେଉଛେ, ଦେଖୁନ୍ ଯେ ସମସ୍ତଙ୍କର ଖାତା ଗୋଟେ ବ୍ୟାଙ୍କରେ ନାଇଁନ। କେନ୍ ବ୍ୟାଙ୍କ ଅଧା ଘଣ୍ଟା ପରେ ବି ଟ୍ରାନ୍ସଫର୍ କର୍ସି, କେନ୍ ବ୍ୟାଙ୍କ 2 ଘଣ୍ଟା ପରେ ବି ଟ୍ରାନ୍ସଫର୍ କର୍ସି, କେନ୍ ବ୍ୟାଙ୍କକେ 5 ମିନିଟ୍ ବି ଲାଗିଥିସି ଟ୍ରାନ୍ସଫର୍ କରବାର୍ ଲାଗି। ଇ ହିସାବରେ ସରକାର ଯେତେବେଲେ ବି ପଇସା ଦେସନ୍, ତ ସମସ୍ତଙ୍କର ପାଖକେ ସେ ଟାଇମ୍ରେ ପଇସାଟା ନାଇଁ ପହଞ୍ଚେ। କି ପହଞ୍ଚିଛେ କେବେ କହୁନ୍? କେବେ ବି ନାଇଁ ପହଞ୍ଚେ। କାଇଁ ଯେ କାହାକେ ଘଣ୍ଟେ ଛାଡ଼ି କରି ବି ପଇସା ଆସ୍ବା, କାହାରଟା 2 ଘଣ୍ଟା ଛାଡ଼ି କରି ବି ପଇସା ଆସ୍ବା। ଯେହେତୁ ପାସବୁକ୍ଟା ଯେନ୍ ଆପଣଙ୍କର ଅଛେ, ସେ ପାସବୁକ୍ଟା ହେଉଛେ ସମସ୍ତଙ୍କରଟା ଗୋଟେ ବ୍ୟାଙ୍କରେ ନାଇଁନ, ଅନ୍ୟ ଅନ୍ୟ ବ୍ୟାଙ୍କରେ ଅଛେ। ଆଉ ଅନ୍ୟ ଅନ୍ୟ ବ୍ୟାଙ୍କର କାମ ବି ଅନ୍ୟ ଅନ୍ୟ ହେଇଥିସି, ଆପଣମାନେ ଜାନିଥିବେ, ଅଲଗା ଅଲଗା କାମ। ବେଲେ ଦେଖୁନ୍, କେନ୍ ବ୍ୟାଙ୍କର ଟିକେ ଫଟାଫଟ ବି କାମ ହେଇଥିସି, କେନ୍ ବ୍ୟାଙ୍କର ଟିକେ ଲେଟ୍ ବି ଲାଗିଥିସି, କେନ୍ ବ୍ୟାଙ୍କକେ 24 ଘଣ୍ଟା ବି ଲାଗିଥିସି ଖାତାକେ ପଇସା ଟ୍ରାନ୍ସଫର୍ କରବାର୍ ଲାଗି। ଇ ହିସାବରେ କେନ୍ ବ୍ୟାଙ୍କ 5 ମିନିଟ୍ ବି ଲାଗିଥିସି। ସେନ୍ତା ସିଷ୍ଟମ୍ରେ ଆଇସି ପଇସାଟା। ଆଉ ଯେନ୍ ପଇସାଟା ଆଇସି ଡିବିଟି ମାଧ୍ୟମରେ, ସେଟା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ ହେସି। ବଏଲେ ଆପଣଙ୍କର ଖାତାକେ ଡିବିଟି ମାଧ୍ୟମରେ ଯେନ୍ ପଇସା ଆଇସି, ଆଉ ସରକାର ଯେନ୍ ପଇସାଟା ଦେବେ ସୁଇଚ୍ ଦାବି କରି ବ୍ୟାଙ୍କକେ ହେଇକରି ପଇସା ଆସ୍ବା। ତ ସେ ବ୍ୟାଙ୍କରୁ ଆପଣଙ୍କର ବ୍ୟାଙ୍କଟା ଯେତେ କ୍ଲିଅର୍ ଚାଲୁଥିବା, ଯେତେ ଆପଣଙ୍କର ଲିଙ୍କ ଫେଲର୍ ନେଇଥିବା, କିଛି ସର୍ଭର ଡାଉନ୍ ନେଇଥିବା ବୋଇଲେ ସାଙ୍ଗେ ସାଙ୍ଗେ ପଇସାଟା ପହଞ୍ଚି ଯାଇଥିସି। ଆର୍ ଯେନ୍ ବ୍ୟାଙ୍କରେ ଟିକେ ସର୍ଭର ଡାଉନ୍ ରହୁଥିବା କି ଲିଙ୍କ ଫେଲର୍ ଥିବା କି ଆର୍ କେନ୍ସି ପ୍ରୋବ୍ଲେମ୍ ରହିଥିବା, ତ ସେନ୍ତା ଟାଇମ୍ରେ ବ୍ୟାଙ୍କ ମାନକେ ବି ବ୍ୟାଙ୍କରୁ ପଇସା ଖାତାକେ ଆସ୍ବା ଲାଗି ଟିକେ ଟାଇମ୍ ବି ଲାଗିଥିସି। ନେହେଲେ ଆପଣ ଜାନିଛନ୍, ଡିବିଟି ମାଧ୍ୟମରେ ବୋଲେ ଡାଇରେକ୍ଟ ପଇସା ଆଏସି। ବାକି ବ୍ୟାଙ୍କକେ ହେଇକରି ହିଁ ଆସ୍ବା। କାଇଁ ଯେ ଡାଇରେକ୍ଟ ତ ଆପଣଙ୍କର ଖାତାକେ ନେଇ ଆସେ। ଆପଣଙ୍କର ଖାତାକେ ଯେନ୍ ଆସ୍ବା, ଡାଇରେକ୍ଟ ଆସ୍ବା, କିନ୍ତୁ ବ୍ୟାଙ୍କକେ ହେଇକରି ଆସ୍ବା। ସରକାର ପଇସା ସେନ ସୁଇଚ୍ ଦାବି କରିଦେବେ। ସୁଇଚ୍ ଦାବାଲା ପରେ ବ୍ୟାଙ୍କକେ ହେଇକରି ବ୍ୟାଙ୍କକେ ଯିବା, ବ୍ୟାଙ୍କକେ ଗଲା ପରେ ଆପଣଙ୍କର ଖାତାକେ ଆସ୍ବା। ଡାଇରେକ୍ଟ ଆପଣଙ୍କର ଖାତାକେ ଆସ୍ବା, ଠିକ୍ ଅଛେ, ଡିବିଟି ମାଧ୍ୟମରେ, କିନ୍ତୁ ବ୍ୟାଙ୍କକେ ହେଇକରି ଆସ୍ବା। ଯେହେତୁ ଆପଣଙ୍କର ବ୍ୟାଙ୍କରେ ଖାତା ଅଛେ, ଆପଣଙ୍କର ଯେନ୍ ବ୍ୟାଙ୍କରେ ଖାତା ଅଛେ, ସେ ବ୍ୟାଙ୍କର ସର୍ଭର କେତେ କାମ କରୁଛେ, ଲିଙ୍କ କେତେ କାମ କରୁଛେ, କେନ୍ସି ପ୍ରୋବ୍ଲେମ୍ ଅଛେ କି ନାଇଁନ, ସବୁ ସଲ୍ଭ ଅଛେ କି ନାଇଁ, ପୁରା ସବୁ କ୍ଲିଅର୍ ଭାବେ ଚାଲୁଛେ କି ନାଇଁ, ସେ ସବୁ ହିସାବରେ ପଇସା ଆଏସି। ସେଥିଲାଗି ସମସ୍ତଙ୍କର ପାଖକେ ପଇସାଟା ଏକାଥରକେ ନାଇଁ ପହଞ୍ଚେ। ଆଉ ଦେଖୁନ୍, ସିଏମ୍ କିଷାନ ଆପଣମାନେ ଯେହେତୁ ଆଗରୁ କାଲିଆ ପାଉଛନ୍ ବେଲେ ଆପଣମାନେ ଜାନିଥିବେ ଯେ ପଇସାଟା ଯେତେବେଲେ ସରକାର ଦେଉଛନ୍, ତ ଅଧିକାଂଶ କିସ୍ତିରେ 12 ବଜେରୁ ହିଁ ପଇସାଟା ଦେବାଟା ଆରମ୍ଭ କରିଥିସନ୍। ଆଉ ଖାଲି ସିଏମ୍ କିଷାନ କି କାଲିଆ ଯୋଜନା ବୋଲିକରି ନାଇଁ, ସେ ସରକାରୀ ଯୋଜନା ବହୁତ କିଛି ଯୋଜନା ଅଛେ। ଯେକୌଣସି ଯୋଜନାରୁ ପଇସା ଆସିଲେ ବି ବହୁତ କିସ୍ତିରେ, ବହୁତ ଟାଇମ୍ରେ, ଯେନ୍ଟାକି ଦେଖୁନ୍, 12 ବଜେରୁ ପଇସା ଆସବାର୍ ବହୁତ ସମୟଟା ଥିସି, ଯେନ୍ଟାକି ଆପଣଙ୍କର 12 ବଜେରୁ ପଇସା ଆସବାର୍ ବହୁତ ଚାନ୍ସ ଥିସି, ବହୁତ ସମ୍ଭାବନା ଥିସି। ଆଉ ସରକାର 12 ବଜେରୁ ବହୁତ କିସ୍ତିରେ ଛାଡ଼ିଛନ୍ ପଇସାଟା। କିନ୍ତୁ ଇ କିସ୍ତିରେ ଯେନ୍ ଆପଣମାନଙ୍କୁ ନୂଆଖାଇରେ ପଇସାଟା ମିଲ୍ବା, ଦେଖୁନ୍, ଏନ୍ତା ତ ସରକାର ତରଫରୁ କୌଣସି ଡେଟ୍ଟା ମେନସନ୍ ନେଇ ହେଇ ଯେ ନାଇଁ ଇ ଟାଇମ୍ରେ ପଇସାଟା ରିଲିଜ୍ କରାଯିବା କି ସେ ଟାଇମ୍ରେ ପଇସାଟା ରିଲିଜ୍ କରାଯିବା ବୋଲି। କିନ୍ତୁ ଯାହା ଗୋଟେ ସମ୍ଭାବନା ରହୁଛେ, ଯେହେତୁ ଆଗରୁ ବି ପଇସା ମାନେ ମିଲୁଛେ, ସେ 12 ବଜେରୁ 1 ବଜେରୁ ପଇସା ଯେହେତୁ ଟ୍ରାନ୍ସଫର୍ କରସନ୍, ସରକାର ପଇସା ଦେବାଟା ଆରମ୍ଭ କରସନ୍। ଆଉ ଆମେ ବି ଯାହା ଦେଖୁଛୁଁ, ଆପଣମାନେ ବି ଦେଖୁଛନ୍ ଯେ ସରକାରୀ ଯୋଜନାର ପଇସା ବହୁତ କିଛି ବହୁତ କିସ୍ତିରେ ଯେନ୍ଟାକି 12 ବଜେରୁ ପଇସା ଆସବାଟା ଆରମ୍ଭ ହେଇଥିସି। ସେଥିଲାଗି ଏବେ ବି ଯାହା ସମ୍ଭାବନା ରହୁଛେ, ଆଶା କରାଯାଉଛେ ଯେ ନୂଆଖାଇ ଦିନ 12 ବଜେରୁ ପଇସା ଆସବାଟା ଷ୍ଟାର୍ଟ ହେଇପାରେ, ଯେନ୍ଟାକି କୌଣସି କନଫର୍ମ କହି ନି ହୁଏ। ଆର୍ ଦେଖୁନ୍, 12 ବଜେ ବି ସରକାର ପଇସା ଯଦି ଦେଉଛନ୍ କି 10 ବଜେ ବି ଦେଲେ କି 1 ବଜେ ବି ଦେଲେ, ସମସ୍ତଙ୍କ ପାଖେ ଗୋଟେ ଟାଇମ୍ରେ ପଇସାଟା ନେଇ ପହଞ୍ଚେ। ଆପଣମାନଙ୍କୁ ନିଶ୍ଚିତ ଭାବେ 24 ଘଣ୍ଟା ପର୍ଯ୍ୟନ୍ତ ୱେଟିଂ କରବାକେ ପଡ଼ବା। ଯେନ୍ଟାକି ମୁଇଁ ଆଗରୁ ଆପଣଙ୍କୁ କହିଛେଁ, କେନ୍ ବ୍ୟାଙ୍କର ସର୍ଭର ଟିକେ ଡାଉନ୍ ବି ଥିସି, କେନ୍ ବ୍ୟାଙ୍କର ଲିଙ୍କ୍ ବି ଟିକେ ଫେଲର୍ ଥିସି। ତ ଯେନ୍ ବ୍ୟାଙ୍କର ପୁରା ସବୁ କ୍ଲିୟର୍ ଚାଲୁଥିସି ସେ ଟାଇମ୍ରେ, ଯେନ୍ ଟାଇମ୍ରେ ସରକାର ପଇସା ଦେସନ୍ ସେ ଟାଇମ୍ରେ ବଏଲେ ପଇସା ଫଟାଫଟ ଖାତାକେ ପହଞ୍ଚି ଯାଏସି। ନାଇଁ ତ ସର୍ଭର ହିସାବେ ବି, ଲିଙ୍କ୍ ହିସାବେ ବି ପଇସା ଆପଣଙ୍କର ବ୍ୟାଙ୍କ ଚାଲସି ଜାନିଛନ୍, ସେଥିର୍ଲାଗି ପଇସା ଆସବାରେ ଟିକେ ଟାଇମ୍ ବି ଲାଗିଥିସି। ବାକି କଥା ଗୋଟେ କଥା ଆପଣମାନେ ଦେଖୁନ୍ ଯେ ଯେତେ ଟାଇମ୍ରେ ବି ସରକାର ପଇସା ଦେଉନ୍, ଯେହେତୁ ନୂଆଖାଇ ଦିନ ଆସ୍ବା ବୋଲି କୁହାଯାଉଛେ, ନୂଆଖାଇ ଦିନ ଯେନ୍ଟାକି ମିଲ୍ବା ବୋଲି ସମ୍ଭାବନା ରହିଛେ ବି, ଯେହେତୁ ଆଗରୁ ବି ଦଉଛନ୍ ଗୋଟେ କିସ୍ତି ଅକ୍ଷୟ ତୃତୀୟାରେ ଆଉ ଗୋଟେ କିସ୍ତି ନୂଆଖାଇରେ। ଏ ବର୍ଷଟା ବି ଅକ୍ଷୟ ତୃତୀୟାରେ ମିଲି ସାରିଛେ ଆଉ ନୂଆଖାଇରେ ମିଲବାର ପୁରା ସମ୍ଭାବନା ଅଛେ। ଆଉ ଯାହା ବି ଚାଷୀ ଭାଇ ଅଛନ୍, ଯାହା ବି ଭୂମିହୀନ ଅଛନ୍, ଯାହା ବି ସିଏମ୍ କିଷାନର ହିତାଧିକାରୀ ଅଛନ୍, ସମସ୍ତେ ବି ୱେଟିଂ କରିଛନ୍, ଆଶା କରିଛନ୍ ଯେ ନୂଆଖାଇରେ ପଇସାଟା ମିଲ୍ବା ବୋଲି। ଆଉ ଯେହେତୁ ଆଗରୁ ଯାହା ବି କିସ୍ତି ମିଲିଛେ ସବୁ ତ ନୂଆଖାଇରେ ମିଲିଛେ ଆଉ ସବୁ ତ ଅକ୍ଷୟ ତୃତୀୟାରେ ମିଲୁଛେ, ତ ସେଥିଲାଗି ନୂଆଖାଇରେ ମିଲବାର ପୁରା 100% ସମ୍ଭାବନା ଅଛେ। ଦେଖୁନ୍, ସରକାର ତରଫରୁ ତ କୌଣସି ଟାଇମ୍ଟା ମେନସନ୍ ନାଇଁ ହେଇ ଯେ ଏଇ ଟାଇମ୍ରେ ରିଲିଜ୍ କରାହେବା ବୋଲିକରି। ବାକି ନୂଆଖାଇ ଦିନ ପଇସା ମିଲବାର ପୁରା 100% ଗ୍ୟାରେଣ୍ଟି ଅଛେ। ସେଥିଲାଗି ଆପଣମାନେ ଦେଖୁନ୍, ଯେହେତୁ ଆଗରୁ ପଇସା ମିଲୁଛେ, ସେଥିଲାଗି ଆଶା କରାଯାଉଛି ଯେ ନୂଆଖାଇ ଦିନ ମିଲବା ବୋଲିକରି। ଆଉ ପଇସା ଯେତେବେଲେ ବି ସରକାର ଦେବେ, ସାଙ୍ଗେ ସାଙ୍ଗେ ତ ସମସ୍ତଙ୍କର ପାଖେ ପଇସା ନାଇଁ ପହଞ୍ଚେ। ଆପଣମାନଙ୍କୁ 24 ଘଣ୍ଟା ୱେଟିଂ କରବାକେ ପଡ଼ବା ନିଶ୍ଚିତ ଭାବେ। ଆଉ ବହୁତ ଲୋକର ପଇସା ପହଞ୍ଚି ଯାଏସି, ଯେହେତୁ 12 ବଜେ ଦଉନ୍ କି 1 ବଜେ ଦଉନ୍ କି 2 ବଜେ ଦଉନ୍ କି 10 ବଜେ ବି ଦଉନ୍, 5 ବଜେ ପର୍ଯ୍ୟନ୍ତ ସମସ୍ତଙ୍କର ପାଖେ ପଇସା ପହଞ୍ଚି ଯାଏସି। ଆଉ ଯେନ୍ଟା ଗୋଟେ ଅଧେ ରହିଥିସି, ସେଟା ବ୍ୟାଙ୍କର ସର୍ଭର ଡାଉନ୍ କି ଲିଙ୍କ୍ ଫେଲର୍ ହେଲେ ଅଟକି ଯାଏସି, ସେଟା ଆପଣଙ୍କର 24 ଘଣ୍ଟା ଭିତରେ ପଇସାଟା ଆସିଯାଇଥିସି। ତ ଇ ହିସାବରେ ଆପଣମାନେ ପଇସା ପାଇବେ। ଯେତେବେଲେ ବି ସରକାର ପଇସା ଦେବେ, ସେନ୍ତା ତ ଡେଟ୍ଟା ଆପଣଙ୍କର, ସରି, ଟାଇମ୍ଟା ମେନସନ୍ ନାଇଁ କରି, ବାକି ପଇସାଟା ଯାହା ସମ୍ଭାବନା ରହୁଛେ, ଆଶା କରାଯାଉଛି ଯେ 12 ବଜେରୁ ହିଁ ପଇସାଟା ସରକାର ଛାଡ଼ି ପାରନ୍। ବାକି ନୂଆଖାଇ ଦିନ ହିଁ ଜଣା ପଡ଼ବା କେତେ ଟାଇମ୍ରେ ପଇସା ଆସ୍ବା। ଆଉ ଦେଖୁନ୍, ଆପଣ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ, କିଏ କହେବା 10 ବଜେ ପଇସା ଦେବେ, କିଏ କହେବା 12 ବଜେ ପଇସା ଦେବେ, କିଏ କହେବା 1 ବଜେ ପଇସା ଦେବେ। ସେ ଟାଇମ୍ରେ ଆପଣଙ୍କର ପାଖକେ ପଇସା ପହଞ୍ଚିସି କି ନାଇଁ ପହଞ୍ଚେ। ଯେତେବେଲେ ବି ସରକାର ପଇସା ଦଉନ୍, ଆପଣମାନେ 5 ବଜେ ପର୍ଯ୍ୟନ୍ତ ୱେଟ୍ କରିବେ। 5 ବଜେ ପର୍ଯ୍ୟନ୍ତ କେନ୍ସି ଟାଇମ୍ରେ ବି ଆପଣଙ୍କର ପାଖକେ ପଇସାଟା ପହଞ୍ଚିଯିବା। ଆର୍ ଯଦି 5 ବଜେ ଭିତରେ ନାଇଁ ପହଞ୍ଚୁଛେ, ଆପଣମାନେ 24 ଘଣ୍ଟା ନିଶ୍ଚିତ ଭାବେ ୱେଟିଂ କରିବେ। ସେଥିଲାଗି କାହାକେ ବି ଟାଇମ୍ଟା କହି ନାଇଁ ହୁଏ। ସରକାର ଯେତେବେଲେ ବି ଦଉନ୍, ସେଟାର ସାଙ୍ଗେ କିଛି ମତଲବ ନାଇଁନ। ଆପଣଙ୍କର ଖାତାକେ କେତେବେଲେ ପହଞ୍ଚିବା ସେ ଟାଇମ୍ଟା କିଏ କହି ନାଇଁ ପାରେ। ସରକାର ମନେ କରୁନ୍ 10 ବଜେ ଦେଇଦେଲେ, ଆପଣଙ୍କର ପାଖକେ ପହଞ୍ଚିବାକେ 10 ବଜେ, ଆମେ କହିଦେମୁ ଆପଣଙ୍କୁ 10 ବଜେ ପଇସା ପହଞ୍ଚିବା, ପହଞ୍ଚିବାକେ ଆପଣଙ୍କର ପାଖକେ ନାଇଁ ପହଞ୍ଚେ। ଆପଣଙ୍କର ପାଖକେ କେତେବେଲେ ପହଞ୍ଚିବା ସେଟା ଆପଣଙ୍କର ବ୍ୟାଙ୍କ ଉପରେ ବି ଡିଫେନ୍ସ କର୍ସି। ବ୍ୟାଙ୍କ ଚାଲୁଛେ କେନ୍ତା, କେନ୍ତା ସର୍ଭର ଅଛେ, କେନ୍ତା ଲିଙ୍କ୍ ଅଛେ। ସେଥିଲାଗି 5 ବଜେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ଯଦି ନାଇଁ ଆସୁଛେ, ଆପଣମାନେ 24 ଘଣ୍ଟା ପର୍ଯ୍ୟନ୍ତ ୱେଟ୍ କରିବେ। ଆର୍ 24 ଘଣ୍ଟା ଭିତରେ ଯଦି ଆପଣଙ୍କର ପାଖକେ ନାଇଁ ଆସୁଛେ ଡିବିଟି ମାଧ୍ୟମର ପଇସାଟା ଯେନ୍ ଆଇସି ବୋଇଲେ ଆପଣଙ୍କର ପାଖକେ ଆର୍ ପଇସା ନାଇଁ ଆସେ, କିଛି ନି କିଛି ଭୁଲ ଥିବା ବୋଲି ଆପଣମାନେ ବୁଝି ନେବେ। ଠିକ୍ ଅଛେ, ଆପଣମାନେ ଜାଣିଲେ କେତେ ଟାଇମ୍ରେ ପଇସା ଆସ୍ବା, ଯେନ୍ଟାକି ଆପଣଙ୍କର ପାଖକେ 24 ଘଣ୍ଟା ଭିତରେ କେନ୍ସି ଟାଇମ୍ରେ ବି ପଇସାଟା ଆସିପାରେ। ନୂଆଖାଇ ଦିନ ଯେନ୍ ପଇସା ଦେବେ, ନୂଆଖାଇ ଦିନରୁ ଆପଣଙ୍କର 28 ତାରିଖ ପଡ଼ୁଛେ, 28 ତାରିଖ କେନ୍ସି ଦିନ ବି କେନ୍ସି ଟାଇମ୍ରେ ବି ପଇସା ଆସିପାରେ। ତାପରେ 29 ତାରିଖ ହେଲେ 24 ଘଣ୍ଟା ପୂର୍ବା, ଯେନ୍ ଟାଇମ୍ରେ ସରକାର ପଇସା ଦେଇଥିବେ ସେ ଟାଇମ୍ ହେଲେ 24 ଘଣ୍ଟା ପୂର୍ବା। ତ ସେ ଟାଇମ୍ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର 28 ତାରିଖରୁ 24 ଘଣ୍ଟା ପର୍ଯ୍ୟନ୍ତ କେନ୍ସି ଟାଇମ୍ରେ ବି ପଇସାଟା ଆସବାର ସମ୍ଭାବନା ରହିଛେ।